ମ୍ୟାଜିକ୍ ଟୟ ପାଖରେ ଅଛୁ, ଦେଖିବା କ'ଣ ସବୁ ମ୍ୟାଜିକ୍ ଟୟରେ ଅଛି। ମନସା କିଣିଛି ଷ୍ଟ୍ର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସାଙ୍ଗମାନେ, ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଯାଉଛି, ଆଜି ଅଛି ପୁରୀରେ ଲାଷ୍ଟ ପୁସ୍ତକ ମେଳା। ଆଉ ଟିକେ ପୁସ୍ତକ ମେଳା ଟିକେ ଦେଖିକି ଆସେ, କ'ଣ କ'ଣ ସବୁ ପୁସ୍ତକ ଅଛି ଦେଖିବା, କ'ଣ ଟିକେ ବୁଲିକିରି ଆସିବା। ଆଉ ସେଠିକି ଗଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ଏବେ ତ ଆସିକି ମନସା ପାର୍ଲରରେ ବସିଗଲି। ଆଉ ମନସାର ତ ସବୁ କ'ଣ ଜିନିଷ ଅର୍ଡ଼ର କରିଥିଲା, ସବୁ ଡିଷ୍ଟ୍ରିବ୍ୟୁଟର ମାନେ ସବୁ ଆସି ଜିନିଷ ଦେଉଥିଲେ। ଆଉ ମୁଁ ଟିକେ ତା ପାର୍ଲରରେ ବସି ପଡ଼ିଲି, ଅପେକ୍ଷା କଲି। ତାର ସବୁ ଜିନିଷ ରଖାରଖି କରିସାରିଲା ପରେ ମନସାର ମୋର ଚାଲିଲୁ। କୁଆଡ଼େ ଚାଲିଲୁ କହିଦେଲୁ, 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 କହିଦେଲୁ। ପୁସ୍ତକ ମେଳା। କେତେ ସାରା ଲୋକ ମନସା ସାଙ୍ଗରେ ପଳେଇ ଆସିଲେ ପୁସ୍ତକ ମେଳା। ସାଙ୍ଗମାନେ, ଆସି ପହଞ୍ଚିଗଲି ପୁସ୍ତକ ମେଳାରେ। କେତେ ସାରା ଲୋକ, କେତେ କୁଆଡ଼ୁ ଲୋକ ସବୁ ଆସିକି ପୁସ୍ତକ ଦେଖି ପକାଉଛନ୍ତି ସମସ୍ତେ। ମନସା ଆସିଲା, ମନସା, ମନସାର ମୋର ଆସିଗଲୁ। ମନସାର ମୋର ଆସିଛୁ ପୁସ୍ତକ ମେଳା। ଏଣ୍ଟ୍ରି କରୁ କରୁ ଗେମ୍ ପଡ଼ିଯାଇଛି ପିଲାଙ୍କ ପାଇଁ ଯେ କେତେ ସୁନ୍ଦର ସବୁ ଖେଳୁଛନ୍ତି ଗେମ୍ ସବୁ।
ହାପିନେସ୍ ଫାଉଣ୍ଡେସନ, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ
ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତି।
ପ୍ରଥମେ ଆସିବେ ଚାରୁ ନକ୍ସା।
ସବୁ ଷ୍ଟଲ୍ ଅଧେ।
ଫାଉଣ୍ଡେସନ ଆଗ ସରିଯାଉ, ତାପରେ ଆସିବେ।
କାର୍ତ୍ତିକ ମାହାତ୍ମ୍ୟ ଗୋଟେ ମାର୍ଗଶିର, ଏ ମାର୍ଗଶିର ମାସ ଗୁରୁବାରର ଗୋଟେ ବହିଟେ ନେବା ଲୋ। କୁଆଡ଼େ ଗଲା ଗୋଟେ ମାର୍ଗଶିର ମାସ ଗୁରୁବାର ବହି, ଗୀତା, ଭାଗବତ,
ପେଗାସସ୍ ବାଲା କହିବି।
ସ୍ପୋକନ୍ ଇଂଲିଶ।
ଅନୁଷ୍ଠାନର ସମ୍ମାନୀୟ ସଭାପତି, ସମ୍ପାଦକ, ମଞ୍ଚାସୀନ ସମସ୍ତ ମହାର୍ଘ ଅତିଥିବୃନ୍ଦ।
ଫାଇନାଲ ଫାଇନାଲ 150 ବିକା ହଉଥିଲା, ସେଗୁଡ଼ା ସବୁ ଲାଷ୍ଟ ଟାଇମ୍ ସବୁ ପୋଛା ପୋଛି ବିକା ହଉଛି।
ଏଇଟା କ'ଣ ଟିଫିନ୍ ବକ୍ସ ନା କ'ଣ?
ପେନସିଲ୍ ବକ୍ସ ଗୁଡ଼ାକ ମ୍ୟାମ୍।
କେତେ ଟଙ୍କା ପଡ଼ୁଛି ଏଇଟା?
ସବୁ ଅଛି 80 ଟଙ୍କା, 100 ଟଙ୍କା, ଏମିତି ସବୁ ଦେଖୁନାହାନ୍ତି କୋଉଠି ନେବେ ନିଅନ୍ତୁ, ଡିସକାଉଣ୍ଟ କଥା ବହୁତ ଡିସକାଉଣ୍ଟ ଅଛି।
ପେନସିଲ୍ ବକ୍ସ ଗୁଡ଼ା ସବୁ।
ଆଉ କାଲି ତ ଏମିତି।
ସେ କୋଥଳି ବହି ଗୋଟେ ଛୋଟ ଅଛି କି? କୋଥଳି ଯୋଉ କ'ଣ ସ୍ତୁତି ମାଳିକା କୋଥଳିର ଏଇ ଛୋଟ ବହି ଅଛି।
ଏଇଠି ଦେଖନ୍ତୁ, ସବୁ ବହି ଅଛି। ଏଇଟା ଖୋଜି ଖୋଜି ମିଳୁନଥିଲା, ମିଳିଲା। ମିଳିଯାଉଛି। ହଁ, ନା, ଓଡ଼ିଆ ସାହିତ୍ୟ ଇତିହାସ, ଆମ ସଂସ୍କୃତ ସାହିତ୍ୟ ଇତିହାସ ଭୁବନେଶ୍ୱର କରଙ୍ଗର ଅଛି।
ସେଇଟା ଧରିଲା।
ହଁ, ଏଇଠି ଧରିଛି।
ଚାଲ ବଡ଼।
ଏଇଟା ଦେଖିଲେ, ଗୁଣସାଗର ଗୋଟେ ବହିଟେ। ଆଉ ଗୋଟେ ମୋତେ ଗୋଟେ ଜିନିଷଟା ଦରକାର। ଚାଲ, ମୁଁ କହୁଛି।
ମୋ ଭିଡ଼ିଓଟା ଆସୁନି ସେମିତି। ମନସା କେତେ ବହି ଧରିଛି, ମୋର ବି କେତେ ବହି ଆସିଛି।
କେତେଟା?
କେତେଟା ବହି? ମୋର ଗୋଟେ ବଡ଼ ବହିଟେ ଆସିଛି, ମୁଁ ଦେଖେ। ତୁ କେତେଟା ବହି ଆଣିଲୁ? ଚାରିଟା। ମୋର ତିନିଟା ବହି ଆସିଛି। ମୁଁ ଘରେ ଗଲେ ଦେଖେଇବି କେମିତି ବହି ସବୁ ଆସିଛି। ଆଉ ଯିବା, କେତେ ବଢ଼ିଆ।
9:30 ହେଲାଣି।
ଏ କ'ଣ ଚକି ନା କ'ଣ ସୂତା?
ଖାଲି ଦରି ଗୁରାକ।
ଦରି ନୁହଁ, ସୂତା ଗୁଡ଼ାକ। ସବୁ ବହିତକ ଧରିକି ଯାଉଛି। କେତେ ଭିଡ଼ ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ, କେତେ ସାରା ଭିଡ଼।
ପ୍ରବଳ ଭିଡ଼ ହେଇଛି ବହି ଦୋକାନ ମାନଙ୍କରେ। ଆଜି ହେଉଛି ଲାଷ୍ଟ ପୁସ୍ତକ ମେଳା। ପ୍ରବଳ ଲୋକ ଅଛନ୍ତି। 10ଟା ରାତି ବାଜିଲାଣି। ଏତେ ସାରା। ମାମା, ଏଇଠି ଟିକେ ଦେଖି ଆସି ବହି। ଟିକେ ରହ, ଆଉ ଗୋଟେ ଗୋଟେ ବହି ଦେଖି, ଟିକେ ରହ।
ହେଇ ହେଇ ଭାଉଜ, ହେଇଠି ଛବିଳ ବର୍ଣ୍ଣବୋଧ।
ଆଉ କଣ ସବୁ ବହି ଟିକେ ଟିକେ ଦେଖିଦବା। ଏଇଠି ଲକ୍ଷ୍ମୀ ପୁରାଣ। କାଇଁ ଆଉ ସବୁ କିଛି ତ ନାହିଁ। ମାନସାଙ୍କ ମେଳା, ମାନସାଙ୍କ ନୀତି ଶିକ୍ଷା। ଏପଟେ ବି କେତେ ସାରା ବୁକ୍ ଦୋକାନ ପଡ଼ିଛି, ବୁକ୍ ଫେୟାର ପଡ଼ିଛି।
ଗୋଟେ ହାତରେ ତଳେ ପଡ଼ିଲା ବାଲା।
କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ଗୋଟେ ନବା। ମାମା, ଏପଟକୁ ଆସେ। ଏ ମାମା, ମୁଁ ଏପଟେ। ସାଙ୍ଗମାନେ, ଏପଟେ ଦେଖିବା କେତେ ସାରା ଦୋକାନ ପଡ଼ିଛି, କଣ ସବୁ ପଡ଼ିଛି ଦେଖିବା। ଆକ୍ୱା ପ୍ରେସର। ଗୋଡ଼ ଚଲେଇବା ପାଇଁ କିଛି କଣ ଅଛି? ଏଇଟା କେତେ ପଡୁଛି?
700 ଟଙ୍କା, ସେଟା ନେବେ 170 ଟଙ୍କା।
ଏଇଟା 170। ଏଇଟା ଗୋଡ଼ରେ ଚଲେଇବା ପାଇଁ ଏମିତି ଏମିତି।
ଚାରି ବସି ପାଦରେ ଗଡ଼େଇବ, ହାତରେ ଗଡ଼େଇବ, ଅଣ୍ଟା
ଏଇଟା କେତେ ପଡୁଛି?
220, ଏଇଟା 150।
ଏଇଟା 150, 220।
କାଠରେ 220, ଏଇଟା 150।
ଓହୋ।
ମସଲ ଷ୍ଟିଫ୍ ହେଇଥିବ, ବ୍ଲଡ଼ଟା ଜମା ହେଇଥିବ।
ହଁ, ଏଇଟା କଲେ ଏଇଟା ଏମିତି ଚଲେଇବ, ଏମିତି ଉପରୁ ତଳକୁ ଚଲେଇବ।
ସେ ନର୍ଭଟାକୁ ଆକ୍ଟିଭ କରିବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ।
ହଁ, ହଉ, ମୁଁ ଦେବି।
ଏଇଟା ନିଜର।
ସେଟା ପାଦ ପାଇଁ ମ୍ୟାଡ଼ାମ୍, ଚେୟାର ବସି ପାଦରେ ଗଡ଼େଇବ।
ଏଇଟା ଏମିତି ଗୋଡ଼ରୁ ତଳ ଯାଏଁ ଏମିତି କରିବା ପାଇଁ।
ନ୍ୟାଚୁରାଲି କାମ, ଆପଣ ମେଡ଼ିସିନ ଫେଲ୍ ହେଇଯିବ, ଏସବୁ ଜିନିଷ କେବେ ଫେଲ୍ ହେବନି।
ଏଇଟା ଦିନକୁ କେତେଥର କରିବ?
ଯେତେ ୟୁଜ୍ କରିବେ ସେତେ ଭଲ। ଯେଉଁଠି ବିନ୍ଧା ବିନ୍ଧି ଅଛି, ଦରଜ ଅଛି, ରକାର ଅଛି, ମସଲ ଷ୍ଟିଫ୍ ହେଇଥିବ, ବ୍ଲଡ଼ଟା ଜମାଟ ହେଇଥିବ, ମାଲିସ କରାହବ।
ଓହୋ।
ସେ ଦେଖେ ସେ।
ଏନର୍ଜି ରୋଲର ନବା ଗୋଟେ ଏଇଟା।
ଝିଅ ପିଲା ଜିନିଷ।
Aqua pressure health care, doctor health. ହଉ, ରୋଲରଟେ ନେଉଛି।
ଏଇଟା।
ଭଲ ଅଛି।
750।
ଏଇଟା କଣଟେ?
ଏମିତି ଏମିତି
ମୁଁ ଯାଇ
ଚଲେଇବ ନା, ବଢ଼ିଆ ହେଇଛି।
ପଚାରୁନ ଆସ ଭାଇ।
ଆଉ ଦିଅ ଦିଅ।
ଏଇଟା କଣ?
ମସାଜ ପେନ୍।
ମୁଣ୍ଡ ଇଏ ପାଇଁ।
ଗୋଟେ ଜରିଟା ଦିଅ, ଜରିଟେ ଗୋଟେ। କେତେ ସୁନ୍ଦର ଆକ୍ୱା ପ୍ରେସର ହେଲ୍ଥ କେୟାର, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଚାଲ ଯିବା। ଏଇଟା କଣ?
ଏଇ କଣ?
ଆଉ କେତେ କ୍ଲିପ୍, କେତେ କଣ ବିକ୍ରି ହଉଛି ବାବା। ଗୋଟେ ବଡ଼ ବଡ଼ କ୍ଲିପ୍ ଦେଖିଲୁ, କେତେଟା ନବା?
ବଡ଼ ବଡ଼ କ୍ଲିପ୍ ନବା ପାଇଁ ବଡ଼ ବଡ଼ ଚୁଟି ବି ଦରକାର ହେଲା।
ଏଇଟା ମତେ ଏଇଟା କେତେ ପଡୁଛି?
30 ଟଙ୍କା। କଣ ଅନେଇଥିଲି ବା।
ବଢ଼ିଆ ବଢ଼ିଆ ସବୁ କ୍ଲିପ୍ ବିକ୍ରି ହଉଛି ଏଠି। ଏତେ ସାରା ଲୋକ। ପାଖା ସାଇଡ୍ କର।
କୁଞ୍ଜ ପାଖରୁ ବି ନେଇଛି ନା।
ଏଠି କ'ଣ ମ୍ୟାଜିକ୍ ଟୟ ଅଛି ଦେଖିବା। କ'ଣ ମ୍ୟାଜିକ୍ ଟୟ ଦେଖି, କ'ଣ ମ୍ୟାଜିକ୍ ଟୟ ଦେଖିବା ଟିକେ ନେବୁ। ଥୁଆଥୁଇ କରିସାରିଲେଣି ସବୁ। Birthday, marriage party, birthday program, annual contact, Simla ଢେଙ୍କା ସିମିଲିଆ ଢେଙ୍କାନାଳ। କ'ଣ ମ୍ୟାଜିକ୍ ଟୟ ଟିକେ ଦେଖାଉନ, କ'ଣ ଥୋଇ ସାରିଲେଣି ଦେଖୁନୁ ତୁ। ଏଇଟା ସବୁ magic toy.
ହଁ।
Magic toy, magic toy ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆମେ ମ୍ୟାଜିକ୍ ଟୟ ପାଖରେ ଅଛୁ, ଦେଖିବା କ'ଣ ସବୁ ମ୍ୟାଜିକ୍ ଟୟରେ ଅଛି। ମନସା କିଣିଛି ଷ୍ଟ୍ର, ଷ୍ଟ୍ର କିଣିଛି। ଷ୍ଟ୍ରରେ ପିଇବ ଜୁସ୍। ଜୁସ୍ ଜୁସ୍ ପିଇବ ବୋଲି।
ମୁଁ ଚା ପିଇବି।
ଚା ପିଇବୁ?
ଚା।
କ୍ଷୀରି ବାଡ଼େଇଦେଲେ ସାଦା, ଆକୁ ମ୍ୟାଜିକ୍ ଟୟ କୁହାଯାଏ।
ଏଇଟା ମୁଁ ଛୋଟବେଳେ ନେଇନଥିଲି। ଆରେ, ଏଇଟା ମୁଁ ଛୋଟବେଳେ
ଏଇ ଅଣ୍ଡା କୁକୁଡ଼ା ବା କଥା କହୁଛି, ତୁ ଆଇଥିବ ବି। ଆଉ କ'ଣ ମ୍ୟାଜିକ୍ ଟୟ ଦେଖି?
ଏଗୁଡ଼ା ସବୁ ମ୍ୟାଜିକ୍ ଟୟ ଆଜ୍ଞା।
ଏ ପ୍ୟାକେଟଟା କେତେ ଟଙ୍କା?
500 ଟଙ୍କା। 500 ଟଙ୍କା। ଗୋଟେ ଅଣ୍ଡା 70, 80, 100 ଟଙ୍କା ଲେଖାଏ। ଏଇଟା 500।
ଆଉ କ'ଣ ମ୍ୟାଜିକ୍ ଟୟ ଅଛି? ସବୁ ପ୍ୟାକେଟ୍ 500।
ପ୍ୟାକେଟ୍।
ଆମର ସବୁ କିଣାକିଣି ସରିଗଲା। କିଣାକିଣି ସରିଗଲା, ଏବେ ଯିବା ଘରକୁ। ଆରେ, ଏପଟକୁ ଆସିଲୁନି, ଏପଟ ଟିକେ ବୁଲିଥାନ୍ତେ।
10ଟା ହେଲାଣି, ମୁଁ ଯିବି ଦକ୍ଷିଣକାଳୀ ନା ଆଉ।
ଯିବୁ ଏଇନେ? ଆଉ କେତେବେଳକୁ ଯିବୁ? ଚାଲ। କେତେ ଲୋକ ବି ଏବେ ଆସୁଛନ୍ତି, ପୁରା ବନ୍ଦ ବାନ୍ଦ ହେଇଗଲାଣି। ଆଜି ଲାଷ୍ଟ ପୁସ୍ତକ ମେଳା। ପ୍ରୋଗ୍ରାମ ହଉଥିଲା ପୁସ୍ତକ ମେଳାର। ମାମା, ତୁ ଏଣ୍ଟ୍ରି କରୁ କରୁ ଜଗନ୍ନାଥ ବଠାକରେ ସୁଭଦ୍ରା। ଦୋକାନ ପତ୍ର ସବୁ ବନ୍ଦ ହେଇଯାଇଛି। ଗେମ୍ ପଡ଼ିଛି କେତେ ପିଲାଙ୍କର ପାଇଁକା ଗେମ୍। ପିଲା ଖାଲି ଦୌଡ଼ିଛନ୍ତି ଖାଲି ଗେମ୍ ଖେଳିବେ ବୋଲି। ସାଙ୍ଗମାନେ, କେତେ ସାରା ଜିନିଷ ମୁଁ ଆଜି ମାନେ ବୁକ୍ ଫେୟାରରୁ ନେଇକି ଆସିଛି। ଆଉ କେତେ ସାରା ଜିନିଷ କ'ଣ ନ ବିକ୍ରି ହେଉଛି, ସବୁ ବିକ୍ରି ହେଉଥିଲା। ବହି ବିକ୍ରି ହେଉଥିଲା, କ୍ଲିପ୍ ଆଉ ଘରକରଣା ଜିନିଷ ସବୁ ବିକ୍ରି ହେଉଥିଲା। ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଆଉ ଫାଷ୍ଟ କେଉଁ ଜିନିଷଟା ଆଣିଛି ଆଗ ଦେଖେଇ ଦେଉଛି। ଦେଖିଦବା। ସାଙ୍ଗମାନେ, ଦେଖିନିଅନ୍ତୁ, ମୁଁ କେତେ ବହୁତ ବଢ଼ିଆ ବହିଟେ, ଗୋଟେ ଠାକୁରଙ୍କ ବହି ଆଣିଛି। ଶ୍ରୀମଦ୍ ଭାଗବତ ଗୀତାର 13 ଖଣ୍ଡ ବହି ଆଣିଛି। ଦେଖିନିଅନ୍ତୁ, ଶ୍ରୀମଦ୍ ଭାଗବତ ଗୀତାର, ଏ ଶ୍ରୀମଦ୍ ଭାଗବତ ମହାପୁରାଣ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ମହାପୁରାଣ ବହିଟା ଆଣିଛି। 13 ଖଣ୍ଡ ଅଛି ଏଥିରେ। ସବୁ ପ୍ରଥମ ସ୍କନ୍ଧଠୁ 13 ସ୍କନ୍ଧ ପର୍ଯ୍ୟନ୍ତ, ଦ୍ୱାଦଶ ତ୍ରୟୋଦଶ ସ୍କନ୍ଧ ପର୍ଯ୍ୟନ୍ତ ଏଥିରେ ଅଛି। କେତେ ସୁନ୍ଦର ବହିଟା ମୁଁ ଆଣିଛି, ଦେଖିନିଅନ୍ତୁ।
ମୋର ଫାଷ୍ଟ ଶ୍ରୀମଦ୍ ଭାଗବତ ବହିଟେ ଆଗ କିଣିଲି, ତାପରେ ଯାଇକି ଯୁଆଡ଼େ ଯାଇକି ପୁସ୍ତକ ମେଳାରେ ବୁଲାବୁଲି କରିକି ଆସିଲି। ଆଉ ଦେଖିନିଅନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ବହି, ଠାକୁରଙ୍କ ବହି ଆଜି କିଣିକି ଆଣିଲି। ଠାକୁରଙ୍କୁ ଟିକେ ମୁଣ୍ଡିଆଟେ ମାରିଦେଉଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଆଉ ମନସା କ'ଣ ଗୋଟେ ବହି ଆଣିଛି, ମୁଁ ବି ଆଉ କେତେଟା ବହି ଆଣିଛି। ମୁଁ ଗୋଟେ ସୁଦଶା ବ୍ରତ ବହିଟେ ଆଣିଛି, ସୁଦଶା ବ୍ରତ। ଆଉ ଗୋଟେ ଲକ୍ଷ୍ମୀ ପୁରାଣ ବହି ଆଣିଛି। ମନସା ଆଣିଛି ଗୋଟେ ବହି, କ'ଣ କି ଗୋଟେ ବହିଟେ ଆଣିଛି। ଏଇଟା ମାନେ ଇଏ ହେଇଛି, ସିଲ୍ ହେଇଛି। ତାର ଗୋଟେ ବହି, ଇଂଲିଶ ବହିଟେ ଗୋଟେ। ଆଉ ଦେଖିବା କ'ଣ ସବୁ ଆଣିଛି ଫେଣ୍ଟିବା ପାଇଁକା। ଏଥିରୁ ଗୋଟେ ଆଣିଛି କେକ୍ ଫେକ୍ ଗୋଳେଇବା ପାଇଁକା। ଆଉ ଗୋଟେ ବଢ଼ିଆ ଚିମୁଟାଟେ ଆଣିଛି। ଏଇ ତ ଜିନିଷ ଟିକେ ଘରକରଣା, ଆଳୁ ଚଞ୍ଚା, ଏଇଟା ଆଳୁ ଚଞ୍ଛାଟେ। ଆଉ ଗୋଟେ ଲାଇଟରଟେ ଆଣିଛି। ଲାଇଟରଟେ ଆଣିଛି, ବଢ଼ିଆ ଲାଇଟରଟେ। ଏଇତକ ଘରକରଣା ଜିନିଷ ଟିକେ ଧରିକି ଆସିଛି। ଆଉ ମନସା ତ ଯାଇଥିଲା, ଦୁନିଆ ଜିନିଷ ସବୁ କ୍ଲିପ୍ ଫ୍ଲିପ୍ ସେ ମେଞ୍ଚେ ଧରିକି ଆସିଛି। କ୍ଲିପ୍, ରବର ବ୍ୟାଣ୍ଡ ସବୁ ଧରିକି ଆସିଛି। ଆଉ ଏଇଟା ଗୋଟେ କ'ଣ ଦେଖିବା। ମନସା ଯୋଡ଼େ ଷ୍ଟ୍ର ଆଣିଛି। ସାଙ୍ଗମାନେ ଦେଖିନିଅନ୍ତୁ, ଷ୍ଟ୍ର ଏମିତି ପିଇବ, ଜୁସ୍ ଫୁସ୍ ପିଇବା ପାଇଁକା ଷ୍ଟ୍ର ଯୋଡ଼େ ଆଣିଛି। ବଢ଼ିଆ ହେଇଛି, ସୁନ୍ଦରିଆ ଷ୍ଟ୍ର ଯୋଡ଼େ ଆଣିଛି। ଆଉ ମୁଁ ଗୋଟେ ଆକ୍ୱା ପ୍ରେସର ଗୋଟେ ଆଣିଛି। ସାଙ୍ଗମାନେ ଦେଖିନିଅନ୍ତୁ, ଆକ୍ୱା ପ୍ରେସର ଗୋଟେ ଏମିତି ଚଲେଇବା ପାଇଁକା, ବ୍ଲଡ଼ ସର୍କୁଲେସନ୍ ହେବା ପାଇଁକା ଆଣିଛି। ଏଇଥିରୁ ବଢ଼ିଆ ନେଲା। ଏମିତି ହାତ ଫାତ ସବୁ ଏମିତି ଚଲେଇବା ପାଇଁକା ଏମିତି ସବୁ ଆଣିଛି। ଆକ୍ୱା ପ୍ରେସର ଗୋଟେ ଚଲେଇବ ଆକ୍ୱା ପ୍ରେସର। ଏଇଟା ଏମିତି ଚଲେଇବ। ଏନର୍ଜି ରୋଲର ଗୋଟେ ଏଇଟା ହେଉଛି energy roller with energy roll handle ସହିତ ଏଇଟା ଏଠି ଅଛି। ସାଙ୍ଗମାନେ, ଏତିକି ଜିନିଷ କିଣିକି ଆଣିଲି। ମେନ୍ ମୋର ଭାଗବତ ବହିଟା ମୋର ଦରକାର ଥିଲା। ଆଜି ତ ଲାଷ୍ଟ ଥିଲା, ତେଣୁକରି ଆଜି ମନସା ତ ମଝିରେ ଦୁଇଥର ଖଣ୍ଡେ ଯାଇଛି, ମୁଁ ଯାଇନଥିଲି। ଆଜି ଗଲି, ଯାଇକି ସବୁ ବହିପତ୍ର କ'ଣ ଟିକେ ଟିକେ ଧରିକିରି ପଳେଇ ଆସିଲି। ଆର ବର୍ଷ ବି ଯାଇଥିଲି। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭାଗବତ ବହିଟା କିନ୍ତୁ ବହୁତ ବଢ଼ିଆ ହେଇଛି। ମୋର ସେଇ ବହିଟା ନିହାତି ଦରକାର ଥିଲା। ମୁଁ ସେଇଥିପାଇଁ ଆଜି ଖାସ୍ ଯାଇଥିଲି ଖାଲି ସେଇ ବହିଟା ଆଣିବା ପାଇଁ। ଆମେ ବାହାରି ପଡ଼ିଲୁ, ଘରକୁ ଯିବୁ। ଆମର ସବୁ କିଣାକିଣି ସରିଗଲା ପୁସ୍ତକ ମେଳାରୁ, ଯିବା ଏବେ ଘରକୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।